ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢିବାକୁ ମୁଁ ଶପଥ ନେଇଛି।
ମାଟି ମା ପାଇଁ ଲଢ଼ିବାକୁ ପ୍ରସ୍ତୁତ ଦେବଦତ୍ତ ସାମନ୍ତରାୟ। ଦେଶ ମାତୃକା ପାଇଁ ବଳିଦାନ ଦେବାକୁ ପଛଘୁଞ୍ଚା କରନ୍ତି ନାହିଁ। କିନ୍ତୁ ଏଇ ଲଢ଼େଇ ଭିତରେ କୁଆଡ଼େ ଉଭାନ ହୋଇଯାଆନ୍ତି, କାହାକୁ ଖୋଜ ଖବର ନାହିଁ। ସମସ୍ତେ ଭାବୁଛନ୍ତି ଦେବ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଦେବଙ୍କ ଧର୍ମପତ୍ନୀଙ୍କ ବିଶ୍ୱାସ ଅଛି ଦେବ ବଞ୍ଚିଛନ୍ତି ଆଉ ଦିନେ ନା ଦିନେ ଆସିବେ ନିଶ୍ଚିନ୍ତ।
12 ମାନେ ହେଉଛି ଡିସେମ୍ବର ଆଣ୍ଡ 17 ହେଉଛି ଡିସେମ୍ବର ମାସର 17 ତାରିଖ। ଡିସେମ୍ବର ମାସ 17 ତାରିଖରେ ଯେଉଁ ଅପରେସନ୍ ପାଇଁ ମୁଁ ଯେଉଁ ବାହାରିଥିଲି, ସେଇ ଅପରେସନ୍ ସେଇ ଦିନରେ ଆରମ୍ଭ ହେଇଥିଲା। ଆଣ୍ଡ କୋଇନ୍ସିଡେଣ୍ଟଲି ଗୋଟେ ବର୍ଷର ଜର୍ଣ୍ଣି, ଯେଉଁଦିନ ଏଣ୍ଡ ବି ହେଉଛି ଅପରେସନ୍, ସିଏ ବି ଡିସେମ୍ବର ମାସ 17 ତାରିଖ। ଚାରିଟା ଇମୋସନକୁ ନେଇକି ସିନେମାଟି ହେଇଛି। ଯେଉଁ ପ୍ରଥମେ କୁହାଯିବ ଯେମିତି ଅପରେସନ୍ ନାଁ ଅଛି ମାନେ ଗୋଟେ ଦେଶଭକ୍ତି ଥିବ ଇମୋସନ୍, ଆଣ୍ଡ ସେକେଣ୍ଡ ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗ, ଆଣ୍ଡ ଫୋର୍ଥ ହେଉଛି ଗୋଟେ ମିରାକଲ୍। ଯେଉଁ ଆମେ ଯେତେବେଳେ ଏମିତି ଗୋଟେ ପରିସ୍ଥିତି ଯେତେବେଳେ ଆସେ, ଭଗବାନଙ୍କୁ ଡାକିବା ପରିସ୍ଥିତି, ଆମେ ସବୁବେଳେ ଆମେ ଯେଉଁ ଭଗବାନଙ୍କୁ ମାନୁ, ଆମେ ତାଙ୍କୁ ସବୁବେଳେ ମନେ ପକାଉ କେମିତି ମୋ ଡ୍ରିମ୍ ଫୁଲଫିଲ୍ ହଉ, କେମିତି ମୁଁ ଯେଉଁ ମିଶନରେ ବାହାରିଛି, ମୁଁ ଯେଉଁ ଅପରେସନ୍ ବାହାରିଛି ସେଇଟା ସକ୍ସେସଫୁଲ୍ ହଉ। ଆଣ୍ଡ ସିନେମାରେ ବି ଆମେ ସେମିତି କିଛି ଗୋଟେ ଦେଖେଇଛୁ ଯେଉଁଟାକି କିଛି ଗୋଟେ ମିରାକଲ୍ ହେବାକୁ ଯାଉଛି।
ମୋ ସ୍ୱାମୀ ମରିବା ଆପଣ ଦେଖିଛନ୍ତି?
ନିଜ ଛୋଟ ଝିଅକୁ ସାଥିରେ ଧରି ବାହାରି ପଡ଼ିଛନ୍ତି ଦେବକୁ ଖୋଜିବାକୁ। ଏଇ ଖୋଜିବାର ଲଢ଼େଇ ଭିତରେ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି ତାଙ୍କୁ। ଶେଷରେ କ'ଣ ତାଙ୍କ ବିଶ୍ୱାସ ଜିତିଛି ନା ହାରିଛି, ତାକୁ ନେଇ ସିନେମା ଅପରେସନ୍ 12/17। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶ୍ରେୟାନ ଏବଂ ଭୂମିକା। ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଛି ସିନେମା ଅପରେସନ୍ 12/17।
ସିନେମାଟୋଗ୍ରାଫି, DOP, ସବୁବେଳେ ଫ୍ରେମିଂ ବା ପିକ୍ଚରାଇଜେସନ୍ ବହୁତ ମ୍ୟାଟର୍ କରେ ସିନେମାରେ। ଆଣ୍ଡ ଏଇ ସିନେମାରେ ଆମ DOP ଅଛନ୍ତି ପ୍ରଶାନ୍ତନୁ ମହାପାତ୍ର ସାର୍, ଯିଏକି ବଲିଉଡ଼ରେ କେରଲା ଷ୍ଟୋରିରେ DOP ଥିଲେ। କେରଲା ଷ୍ଟୋରି ସମସ୍ତେ ବି ଜାଣିଛନ୍ତି, ବହୁତ ହିଟ୍ ଥିଲା। କେବଳ ମେକିଂକୁ ନେଇକି ନୁହେଁ, ଷ୍ଟୋରିକୁ ନେଇକି ସବୁ ଜିନିଷରେ ଯଦି ପ୍ଲସ୍ ପଏଣ୍ଟ ରହିବ ତାହେଲେ ସିନେମାଟି ଭଲ ଚାଲିବ। ଆଣ୍ଡ we are blessed, ଆମ ଟିମ୍ ବି ବହୁତ ବ୍ଲେସ୍ଡ। ଆମେ ପ୍ରଶାନ୍ତନୁ ମହାପାତ୍ର ସାର୍ଙ୍କ ଅଣ୍ଡରରେ ଆମକୁ କାମ କରିବାକୁ ସୁଯୋଗ ମିଳିଲା। ମୁଁ ଯେତେବେଳେ ଡବିଂ ଟାଇମ୍ରେ ମୁଁ ସିନେମାଟା ଦେଖିଲି ଯେ ଯେଉଁ ଲାଇଟିଂ ସେନ୍ସ ହଉ, ଯେଉଁ ୱେରେ ପ୍ରେଜେଣ୍ଟ କରାଯାଏ ଗୋଟେ ସିନେମାକୁ ଷ୍ଟୋରିକୁ ନେଇକି, ସବୁ ସିନେମାର ପ୍ରେଜେଣ୍ଟେସନ୍ ଷ୍ଟୋରିକୁ ନେଇକି ବନାଯାଏ ଆଣ୍ଡ ସିନେମାଟୋଗ୍ରାଫି ଲାଇଟିଂ ୱାଇଜ୍ ଷ୍ଟୋରିକୁ ନେଇକି ପ୍ରେଜେଣ୍ଟ କରାଯାଏ ୱିଥ୍ କଲର୍ ଟୋନ୍, ଯାହା ବି କହିପାରିବା DI। ତ ଯେତେବେଳେ ମୁଁ ଡବିଂ ପରେ ଫାଇନାଲ୍ ଏଡ଼ିଟ୍ରେ ମୁଁ ଯେତେବେଳେ ସିନେମାଟି ଦେଖିଲି, ମୁଁ ଫିଲ୍ କରିପାରିଲିନି କି ନାଇଁ ଇଏ କିଛି ଗୋଟେ ଚେଞ୍ଜ ହେବାକୁ ଯାଉଛି ଇଣ୍ଡଷ୍ଟ୍ରିରେ। ସେଇଥିପାଇଁ ପ୍ରଶାନ୍ତନୁ ସାର୍ ଟିକେ ଟାଇମ୍ ନେଉଥିଲେ। ପ୍ରଶାନ୍ତନୁ ସାର୍ ସବୁବେଳେ କୁହନ୍ତି କି ଶ୍ରେୟାନ, ମୁଁ କାମ ଟିକେ ହଟକେ କରିବାକୁ ଚାହେଁ। ସମସ୍ତେ ଭାବନ୍ତି ଇଏ ଲାଇଟିଂରେ ବହୁତ ସମୟ ନେଉଛନ୍ତି। ଆଣ୍ଡ ମୁଁ ସେଇ ରେଜଲ୍ଟଟା ମୁଁ ଫିଲ୍ କରିପାରିଲି ଯେତେ ଫାଇନାଲ୍ ଏଡ଼ିଟ୍ରେ ମୁଁ ଦେଖିଲି।
ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଇ କୁହୁ କୁହୁ।